ଆସାମ ଜୋରହାଟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, 5 ଅଧିକାରୀଙ୍କ ମୃତ୍ୟୁ, ବର୍ତ୍ତିଗଲେ କୋ ପାଇଲଟ। ରୁଟିନ୍ ଉଡ଼ାଣ ପରେ ଲ୍ୟାଣ୍ଡିଂ କରିବା ବେଳେ ଦୁର୍ଘଟଣା ହୋଇ ଜଳିଗଲା ବିମାନ, କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଥମୁନି ଟିଏମସି ଘମାସାନ, ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ନେଇ ଭୂପେନ୍ଦ୍ର ଯାଦବଙ୍କୁ ଭେଟିଲେ ଶତାବ୍ଦୀ ରାୟ। ସେପଟେ ମମତା ବାନାର୍ଜୀଙ୍କର ଘନ ଘନ ବୈଠକ, ଅନୁଗତଙ୍କୁ ନେଇ କରୁଛନ୍ତି କାଉଣ୍ଟର ରଣନୀତି। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଏବେ ପରବର୍ତ୍ତୀ ଆର୍ମି ଚିଫ୍ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ବର୍ତ୍ତମାନର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଅବସର ପରେ ନେବେ ଦାୟିତ୍ୱ। 4 ଦଶନ୍ଧିର ରହିଛି ବହୁତ ଅଭିଜ୍ଞତା। କାଳ ହେଲାଣି ଡିଜେଲ କ୍ୟାପିଂ, ଭାରୀ ଶିଳ୍ପଠୁ ଆରମ୍ଭ କରି ହୋଟେଲ ହସ୍ପିଟାଲ ଶିଳ୍ପ ଠପ୍। ହରମୁଜରେ ଆମଦାନୀ ପ୍ରଭାବିତ ହେବାରୁ ସାର କାରଖାନା ଓ ଇସ୍ପାତ ଶିଳ୍ପକୁ ମିଳିପାରୁନି କଞ୍ଚାମାଲ। ମାଡ଼ି ଆସୁଛି ମହଙ୍ଗା ରାକ୍ଷସ, ଉତ୍କଟ ହେବ ସ୍ଥିତି। ଜେଲରେ ଅସୁସ୍ଥ ହେଲେ ସରପଞ୍ଚ ଚାମେଲି, ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜାମିନ ନାମଞ୍ଜୁର ପରେ ଜେଲ୍ ପଠାଇଥିଲା ପୋଲିସ। ସେପଟେ ନ୍ୟାୟ ଦାବି କଲା କଂଗ୍ରେସ, ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଲେ ମା। ଖାଲି ଫର୍ମରେ କାହିଁକି ଦସ୍ତଖତ ନେଉଛନ୍ତି ବିଏଲ୍ଓ, ଉଦ୍ଦେଶ୍ୟ କ'ଣ? ଏସ୍ଆଇଆର୍ରୁ ନାଁ କାଟିବାକୁ ଚକ୍ରାନ୍ତ କି? ପ୍ରେସମିଟ୍ କରି ପ୍ରଶ୍ନ ଉଠାଇଲା ବିଜେଡି। କହିଲା 25 ତାରିଖର ସର୍ବଦଳୀୟ ବୈଠକରେ ମଗାଯାଇଥିବା ସ୍ପଷ୍ଟୀକରଣ ଏଯାଏଁ ଦେଲେନି ନିର୍ବାଚନ କମିଶନ। ଫିଫା ବିଶ୍ୱକପ୍ ରୋମାଞ୍ଚ, ଚମତ୍କାର ଖେଳ ଦେଖାଇ ନିଜର ପ୍ରଥମ ମ୍ୟାଚ୍ରେ ପାରାଗୁଏକୁ ହରାଇଲା ଆମେରିକା। ଗ୍ରୁପ୍ ବିରେ କାନାଡା ଏବଂ ବୋସ୍ନିଆ ହର୍ଜେଗୋଭିନା ମ୍ୟାଚ୍ 1-1ରେ ଡ୍ର। ଆଜିଠୁ ଫୁଟବଲ ପାୱାର ହାଉସ୍ ବ୍ରାଜିଲ ଅଭିଯାନ, ରାତିରେ ରହିଛି 5ଟି ମ୍ୟାଚ୍।